ଯଦି 6-7ଟି ସିଟ୍ ବଢିବ ଲୋକସଭାରେ, ତାହେଲେ ଆପଣଙ୍କର 49ଟା କି 42ଟା ପାଖାପାଖି ସିଟ୍ ବଢିଯିବ ଲୋକସଭା, ଯୋଉ ବିଧାନସଭାରେ। ଲୋକସଭାରେ ଯଦି ବଢିବ ତ ଲୋକସଭାରେ କେତେଟା ସଂଖ୍ୟା ବଢିବ? ୟା ପୂର୍ବରୁ ଗୋଟେ ଚର୍ଚ୍ଚା ଆସୁଥିଲା, ଗଣମାଧ୍ୟମ ଚର୍ଚ୍ଚା ଆସିଛି, ବିଭିନ୍ନ ରାଜନୈତିକ ସମୀକ୍ଷକ ମାନେ ଚର୍ଚ୍ଚା କରିଛନ୍ତି, ରାଜନୈତିକ ଯୋଉ ଜାଗାରେ ବୈଠକ ହୁଏ ବି ସେଠି ବି ଚର୍ଚ୍ଚା ଆସେ। ତତ୍ସହିତ ଆମେ ଦିଲ୍ଲୀରେ ମୁଁ ଯାଇଥିଲି, ଦିଲ୍ଲୀରେ ବି ସାଂସଦ ମାନେ କହୁଥିଲେ ଯେ ଏଠି ବଢିବ କଣ, ଆପଣଙ୍କର ସାଂସଦ ସଂଖ୍ୟା ବଢିବ, ବିଧାୟକ ସଂଖ୍ୟା ବଢିବ, ଡିଲିମିଟେସନ। ଏବଂ ଏବେ ଗୋଟେ ଚାରିଆଡ଼େ ଯୋଉ ସର୍ଭେ ହେଉଛି, ଜାତିଭିତ୍ତିକ ଜନଗଣନା ହବ, ଅର୍ଥନୈତିକ ଜନଗଣନା ହବ ଏବଂ ଏସ୍ଆଇରେ ଗୋଟେ କଣ କରୁଛନ୍ତି, ଏ ଭିତରେ ସେ ଯୋଜନା କରିଛନ୍ତି ଡିଲିମିଟେସନ ହବ। ଡିଲିମିଟେସନ ସରକାରଙ୍କ ଯାହା ନୀତି ନିୟମ ଅଛି, ନିର୍ବାଚନ କମିଶନ ଏବଂ ସରକାରଙ୍କର ସେ ବିଧି ବ୍ୟବସ୍ଥା ଅନୁସାରେ ଓଡ଼ିଶାରେ ପାଖାପାଖି ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହା କହିଲେ, ମୋହନ ମାଝୀ ମାନ୍ୟବର, ସେ କହିଲେ ଯେ 50 ପାଖାପାଖି ସିଟ୍ ବଢିବ। ଏବଂ ଏବେ ଯୋଉ ବିଧାନସଭାଟି ଅଛି, ବିଧାନସୌଧଟି, ସେ ବିଧାନସଭାର 147ଟି ସିଟ୍ ଅଛି ଏବଂ ଆଉ ଦୁଇ ଜଣ ଏକ୍ସଟ୍ରା ବସିପାରିବେ। ବିଧାୟକ ବାଦ ଆଉ ଅଲଗା କିଏ ବସନ୍ତି, ଯେତିକି ମାନ୍ୟଗଣ୍ୟ ବ୍ୟକ୍ତି ଅଲଗା ବେଳେ ଯେମିତି ରାଷ୍ଟ୍ରପତିଙ୍କ ଗୋଟେ ବିଶେଷ କାର୍ଯ୍ୟକ୍ରମ ହେଲା, ସେମିତି ବସିପାରିଲେ, କିନ୍ତୁ ଅଲଗା କେହି ଏମିତି କିଛି ଇଏ ନାହିଁ। ଏବଂ 200 ସିଟ୍ ଯୋଉ ବଢିବ, ସେମାନେ କହିବା କଥା ଯେ ସରକାରଙ୍କର 300 ସିଟ୍ ୟାର ବ୍ୟବସ୍ଥା ହବ, କାହିଁକିନା ଆମେ 100 ବର୍ଷ ଦୂରଦୃଷ୍ଟି କାର୍ଯ୍ୟକ୍ରମ କରିବୁ। ଇଏ ଯୋଉ ବିଧାନସୌଧ ହେଇଥିଲା, ଇଏ 50-60 ବର୍ଷ ତଳେ ହେଇଥିଲା ଏବଂ 147 ବିଧାୟକ ଭିତରେ ଚାଲିଛି। ଯଦି 6-7ଟି ସିଟ୍ ବଢିବ ଲୋକସଭାରେ, ତାହେଲେ ଆପଣଙ୍କର 49ଟା କି 42ଟା ପାଖାପାଖି ସିଟ୍ ବଢିଯିବ ଲୋକସଭା, ଯୋଉ ବିଧାନସଭାରେ। ଲୋକସଭାରେ ଯଦି ବଢିବ ତ ଲୋକସଭାରେ କେତେଟା ସଂଖ୍ୟା ବଢୁଛି? ତିନିଟା ବଢୁଛି ନା ଚାରିଟା ବଢୁଛି ନା ପାଞ୍ଚଟା ବଢୁଛି ନା ସାତଟା ବଢୁଛି, ଏକ ବିଚାର କରିବାକୁ।
10 ସିଟ୍, 21 ଥିଲେ 31 ହବ।
ନାଇଁ, ଶୁଣନ୍ତୁ, ମୁଁ ତ ଖବର ଅନୁସାରେ କହିପାରିବିନି। ଆପଣ ଖବର, ସରକାର କଣ ନିଷ୍ପତ୍ତି ନେଇଛନ୍ତି, ସରକାର ସର୍ଭେ କଣ କରୁଛନ୍ତି, ସରକାରଙ୍କ ବିଚାର ମାନଦଣ୍ଡ କଣ ହେଇଛି, ସରକାର କାହା ଉପରେ ବିଚାର କରି କହୁଛନ୍ତି, କେତେ ଲୋକ ସଂଖ୍ୟାକୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ ଗଠନ କରିବେ, ତାକୁ ବି ବିଚାର କରିବାକୁ ପଡିବ। ତେଣୁ ଆପଣଙ୍କ ଶୁଣିବା କଥାଟା ଠିକ ଅଛି, କିନ୍ତୁ ସରକାର କୋଉ ଢଙ୍ଗରେ ନଉଛନ୍ତି ଏବଂ କଣ ତା ସହିତ ବି ରିଜର୍ଭେସନ ଅଛି SC ST। ତେଣୁ ଏ ବିଚାରକୁ ନେଇକି ଓଡ଼ିଶାର ଲୋକ ସଂଖ୍ୟା ଅନୁସାରେ ଏବଂ ଯେହେତୁ ସରକାର ବିଚାର କରୁଛନ୍ତି, ଓଡ଼ିଶା ପାଇଁ କରୁନାହାନ୍ତି, ସାରା ଭାରତର ଯେତିକିଟା ରାଜ୍ୟ ଅଛି ସେଇ ଅନୁସାରେ ଏଠି ଲୋକସଭା ଏବଂ ବିଧାନସଭା ବଢିବ। ଏବଂ ତତ୍ସହିତ କହିଛନ୍ତି ସଚିବାଳୟ ସଂଖ୍ୟା କି ସଚିବାଳୟଟାକୁ ଆମେ ବଢେଇବୁ। ଏବେ ଯୋଉ ନୂଆ ଟେକ୍ନୋଲୋଜି ଆଉଛି, ନୂଆ ନୂଆ ପରିବର୍ତ୍ତନଶୀଳ, ନୂଆ ଯୁବକ ମାନେ, ନୂଆ ଯୁବତୀ ମାନେ ଯୋଉ ଢଙ୍ଗରେ କାମ କରିବେ ଏବଂ ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚରକୁ ପକେଇକି ଆପଣଙ୍କୁ ଅଫିସ ନ କଲେ ଇଏ ଯୁଗ ଉପଯୋଗୀ ହେବ ନାହିଁ। ମଡର୍ଣ୍ଣ ଟେକ୍ନୋଲୋଜି ନହେଲେ ଏବଂ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ନହେଲେ ଆପଣ ଚଲେଇବେ କେମିତି? କାହିଁକିନା ଏଠି ଗ୍ଲୋବାଲାଇଜେସନ ପରେ ସାରା ପୃଥିବୀର ଲୋକ ଓଡ଼ିଶାକୁ ଆସୁଛନ୍ତି, ପୃଥିବୀର ଓଡ଼ିଶାର ଲୋକ ବି ଯାଉଛନ୍ତି ଏବଂ ବହୁତ ସଂସ୍ଥା ଆପଣ ଦେଖିବେ ଅନୁଷ୍ଠାନ ଗୁଡ଼ିକ ଆପଣ ସେମାନେ ଏମଓୟୁ କରୁଛନ୍ତି, ଇଣ୍ଟରନ୍ୟାସନାଲ ସହିତ ବି ଏମଓୟୁ ହଉଛି, କାହିଁକିନା ଲୋକଙ୍କୁ ଇଣ୍ଟରନ୍ୟାସନାଲ ମାନଦଣ୍ଡ ଦେବେ ବୋଲିକା କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଏ ଦୃଷ୍ଟିକୋଣରୁ ସେ ବି ଭଲ ଅଛି। ତେଣୁ ଏ ଦୁଇଟି ଯାକ ପ୍ରକଳ୍ପ ଯୋଉ ହବ, ବଡ ବଡ, ଯୋଉଟା ବିଧାନସଭାର ହବ, ଯୋଉ ନୂଆ ସୌଧ, ବିଧାନ ସୌଧ ଏବଂ ତା ସହିତ ରହିଲା ଆପଣଙ୍କର ସଚିବାଳୟ, ସେ ଦୁଇଟି ଯାକ ହଉ, ଲୋକ ସଂଖ୍ୟା ବଢନ୍ତୁ। କିନ୍ତୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ବିଧାନ ପରିଷଦ କରିବା ପାଇଁ, ସିଏ କୁଆଡେ ଗଲା, ତାକୁ ବି ଖୋଜିବାକୁ ପଡୁଛି। କାହିଁକିନା ସେଇ ଧରଣର ନୂଆ ନୂଆ ନେତୃତ୍ୱ, ଯୁବକ ଯୁବତୀ ମାନେ ଉତ୍ସାହ ହେବେ, ସ୍ୱପ୍ନ ଦେଖିବେ ଯେ ଆମେ ବିଧାୟକ ହବୁ, 50 ସିଟ୍ ବଢିଗଲେ ଲୋକସଭାରେ ବି ଚିନ୍ତା କରିବେ, ନୂଆ ଯୁବକ ଯୁବତୀ ଆସିବେ ଆଉ ରାଜନୀତିକି ଆସିବେ, ଇଏ ଭଲ। କିନ୍ତୁ ବିଧାନ ପରିଷଦ ଯୋଉ କରିଦେବୁ ସରକାର ଆସିଲେ କହିଥିଲେ, ସିଏ କୁଆଡେ ଗଲା? ତେଣୁ ବିଧାନ ପରିଷଦ ବି କରନ୍ତୁ। ବିଧାନ ପରିଷଦ ଯେମିତି ଉତ୍ତରପ୍ରଦେଶ ଚାଲିଛି, ବିହାରରେ ଚାଲିଛି, ସେ ବିଧାନ ପରିଷଦ ହେଲେ ବି 40-50 ଜଣ ବିଧାୟକ, ଆହୁରି ନୂଆ ନେତୃତ୍ୱ ବି ସେଥିରେ ସୃଷ୍ଟି ହେଇପାରିବେ, ରହିପାରିବେ, କିଛି ମାନ୍ୟଗଣ୍ୟ ରହିପାରିବେ, ସାହିତ୍ୟିକ ବାଲା ରହିପାରିବେ, ସାମ୍ବାଦିକ ରହିପାରିବେ, ଜଜ୍ ମାନେ ରହିପାରିବେ, ଯାହା ଯାହା ସେଥିରେ ଅଛି ନିୟମ କାନୁନ। ତେଣୁ ସରକାର ଏଟାକୁ ନିଅନ୍ତୁ, ଯାହା ଓଡ଼ିଶା ଲୋକଙ୍କ ଭଲ ହବ। ଭାରତ ସରକାର ଯୋଉ ନିଷ୍ପତ୍ତି ନେଉଛି, ସେ କାର୍ଯ୍ୟକ୍ରମ ହେଲେ ଭଲ ହବ।